ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ସାମିଲ ହେଲେ ମୁଖ୍ୟମନ୍ତ୍ରୀଙ୍କ ସହ ବିରୋଧୀ ଦଳ ମୁଖ୍ୟ ସଚେତକ। ବିଧାନସଭା କାର୍ଯ୍ୟସୂଚୀ ଉପରେ ଆଲୋଚନା। ଆସନ୍ତାକାଲିଠୁ ଚାଲିବ ବଜେଟ୍ ଅଧିବେଶନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ନେଇ ବୈଠକ ଆରମ୍ଭ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ବସିଲା ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଉପସ୍ଥିତ। ଆଉ ଏକ ବୈଠକରେ ପୁଣି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ହୋଟେଲ ମାଲିକଙ୍କୁ ହତ୍ୟା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥରେ ଚାଞ୍ଚଲ୍ୟ। ହୋଟେଲରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ହତ୍ୟା କରି ଫେରାର। ହତ୍ୟାର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଆରମ୍ଭ। ରହସ୍ୟ ଘେରରେ ଓଡ଼ିଆ କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣା। ସିଙ୍ଗାପୁରରେ ସାର୍ଥକ କ୍ୟାବିନ୍ ଦେଖିଲେ ମା ଓ ମାମୁଁ। ସେଫ୍ଟି ଜ୍ୟାକେଟ୍ ଓ ଜୋତା ନଥିବା ନେଇ କନକ ନ୍ୟୁଜ୍କୁ ଦେଲେ ସୂଚନା। ଜାହାଜ କର୍ତ୍ତୃପକ୍ଷ ସଠିକ୍ ଓ ସ୍ପଷ୍ଟ ତଥ୍ୟ ଦେଉନଥିବା ଅଭିଯୋଗ। ଖବର ବାଜିଲା, ଜାତି ପ୍ରଥା ପରମ୍ପରାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସ୍ୱାଭାବିକ ହେଲା ରାଜନଗର ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ର। ପାଠ ପଢ଼ିବାକୁ ପହଞ୍ଚିଲେ ପିଲା। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପିଲାମାନଙ୍କୁ ଆଣିଲେ ସିଡିପିଓ ଓ ରାଜନଗର ବିଧାୟକ। ବିଦ୍ୟାଳୟ ଫାଟକ ଆଗରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲ କମିଟି ବିଶୃଙ୍ଖଳାକୁ ନେଇ ପ୍ରତିବାଦ। ଭିଏସ୍ଏସ୍ ନଜର ସୁରେନ୍ଦ୍ର ସାଏ ବିଦ୍ୟା ମନ୍ଦିର କମିଟି ସଦସ୍ୟଙ୍କ ବିରୋଧରେ ଦାଦାଗିରି ଅଭିଯୋଗ। ପାଠ ଠିକ୍ ଭାବେ ପଢ଼ାଯାଉନଥିବା ଅଭିଯୋଗ। ରିମାଣ୍ଡରେ ଆସିବ ମଧୁକାନ୍ତ, ବଖାଣିବ କେମିତି ହୋଇଥିଲା ଫେରାର। ଅନ୍ୟ ଅଭିଯୁକ୍ତ ରାଜା ସାହାଣୀ ଏବେ କେଉଁଠି, ପୁଲିସ କରିପାରେ ପଚରାଉଚରା। ଚୌଦ୍ୱାର ସର୍କଲ ଜେଲରୁ ଫେରାର ହେବା ପରେ ପ୍ରାୟ 4 ମାସ ପରେ ବୃନ୍ଦାବନରୁ ବନ୍ଧା ହୋଇଛି ଜଣେ ଅଭିଯୁକ୍ତ। କୂଅରେ ପଡ଼ି ଦୁଇ ଜଙ୍ଗଲୀ ବାରହା ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଉଖୁଣ୍ଡା ବାଉଟିଆପଦାରେ କୂଅ ଭିତରୁ ମିଳିଲା ମୃତଦେହ। ବ୍ୟବଚ୍ଛେଦ ପରେ କାର୍ଯ୍ୟାଳୟ ପରିସରରେ ପୋତାଯିବ ମୃତଦେହ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ବାରହା।